ବାହାଘର ପୂର୍ବରୁ ବେଡରୁମ୍ ଭିତର କଥା ପଦାରେ ପଡ଼ିଗଲା। ରାତାରାତି ବେଡରୁମ୍ ଭିତରେ ଏମିତି କିଛି ଘଟଣା ଘଟିଗଲା, ବରଘର ଲୋକଙ୍କ ମୁଣ୍ଡ ଚକର ଖାଇଗଲା। ଡିଜେ ବାଜିଥାନ୍ତା, ଲାଇଟ୍ ସାଉଣ୍ଡ ମଧ୍ୟ ଲାଗିଥାନ୍ତା, ଆଉ କୁଣିଆ ମୈତ୍ରକୁ ଗୁଆ ନିମନ୍ତ୍ରଣ ଦିଆଯାଇ ଧୁମଧାମରେ ଭୋଜି ଭାତ ମଧ୍ୟ ହୋଇଥାନ୍ତା। କିନ୍ତୁ ବାହାଘର ପୂର୍ବରୁ ପୁଅର ବେଡରୁମ୍ରେ ଏମିତି କିଛି ଘଟଣା ଘଟିଗଲା, ଆଉ ବାହାଘର ହେବ କ'ଣ, ସମସ୍ତଙ୍କ ଏବେ ହୋସ୍ ଉଡ଼ିଗଲା। ଦର୍ଶକ ବନ୍ଧୁ, ଘର ରଙ୍ଗ ଦିଆ ସରିଥିଲା, କିଏ ଜାଣିଥିଲା ଏମିତି ଘଟିଯିବ? ଆଉ କିଛି ଦିନ ପରେ ବାହାଘର ହେବାକୁ ଯାଉଥିବା ବେଳେ ଘରେ କିଏ ଜାଣିଥିଲା ଏମିତି ସବୁ ସରିଯିବ? ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟକୁ। ଘର ପାଖରେ ପଡ଼ିଛି ବେଡରୁମ୍ରେ ପଡ଼ିଥିବା ତକିଆ। ଆଉ ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଘରର ବେଡରୁମ୍ ଭିତରେ ସତରେ କିଛି ଗୋଟିଏ ଘଟଣା ଘଟିଯାଇଛି। ହଁ ଦର୍ଶକ ବନ୍ଧୁ, ବାହାଘର ପାଇଁ 5,45,000 ଟଙ୍କା ରଖାଯାଇଥିଲା। ବରକନ୍ୟାଙ୍କ ପାଇଁ ଭରି ଭରି ସୁନା ମଧ୍ୟ ଥିଲା। କିନ୍ତୁ ଯେଉଁ ବେଡରୁମ୍ ଭିତରେ ଏସବୁ ରଖାଯାଇଥିଲା, ସେହି ବେଡରୁମ୍ର ଚିତ୍ର କେମିତି କେଜାଣି ରାତାରାତି ବଦଳିଗଲା। ହଁ ଆଜ୍ଞା, ଭଦ୍ରକ ସହର ଉପକଣ୍ଠ ଚାରିଘରିଆ ଗାଁରେ ଘଟିଯାଇଛି ଏମିତି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସେହି ଗାଁରେ ରହୁଥିବା ଅମିୟ ରଞ୍ଜନ ନାୟକଙ୍କ ରାତିରେ ଶୋଇଥିବା ବେଳେ ତାଙ୍କ ଘରେ ପଶି ବାହାଘର ପାଇଁ ଥିବା 5,40,000 ଟଙ୍କା ଏବଂ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ, ତାକୁ ଚୋରି କରାଯାଇଛି। ଆଉ ତାକୁ ଯେମିତି ଚୋର ଚଳୁ କରି ରାତାରାତି କୁଆଡ଼େ ଫେରାର ହେଇଯାଇଛି। ଆଉ ଅମିୟଙ୍କ କହିବା ଅନୁଯାୟୀ, ଯେଉଁ ଘରେ ଚୋରି ହୋଇଯାଇଥିଲା ସେ ଘରେ ରାତିରେ କେହି ନଥିଲେ। ତେବେ ଭାଇର ବାହାଘର ପାଇଁ ରଖିଥିବା ଟଙ୍କା ଓ ସୁନା ଗହଣା ଚୋରି ହୋଇଯିବା ଫଳରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ପୁରା ଅମିୟଙ୍କ ପରିବାର। କେଉଁଠୁ ଆସିବ ଟଙ୍କା ଆଉ କେମିତି ହେବ ସାନ ଭାଇର ବାହାଘର, ତାକୁ ନେଇ ଏବେ ବଡ଼ ଭାଇଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଛି। ଚୋରି ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଅମିରଞ୍ଜନ ନାୟକ। ଗତକାଲି ରାତିର ଆମେ ଖାଇ ପିଇ ଦେଇକି 11:30 12ଟା ଖଣ୍ଡ ବେଳେ ଶୋଇଲୁ। ଶୋଇକି ବର୍ତ୍ତମାନ ସକାଳୁ ଉଠିକି ଦେଖିଲା ବେଳକୁ ସବୁ ଗଡ଼ରେଜ ଭଙ୍ଗା ହେଇଛି। ତାପରେ ଆମେ ଲକ୍ଷ୍ୟ କଲା ବେଳକୁ ଜିନିଷପତ୍ର କିଛି ନାହିଁ। ଜିନିଷ ଆମର ସାନ ଭାଇର ବାହାଘର ପାଇଁ ମୁଁ ହାର କରିଥିଲି, ମୋର ହାର ଗୋଟେ ସେଠି ରଖିଥିଲି, ଆଉ ମିସେସ୍ର ହାର ସେଠି ଥିଲା, ସାନ ଭାଇର ହାର, ମୁଦି ସବୁ ରଖିଥିଲି। ପଇସା ପାଖାପାଖି 5 ଲକ୍ଷ 40 45 ଭଳିଆ ହେବ ସେଠି ରଖିଥିଲି। ଆଉ ମୁଁ ପ୍ରଥମେ ଘର କାମ କରୁଥିଲି, ଘର କାମ ବନ୍ଦ କରିଦେଲି, କାହିଁକି ନା ସାନ ଭାଇର ବାହାଘର ପ୍ରସ୍ତାବଟା ଫାଇନାଲ୍ ହେଇଗଲା, ଆଉ ସେ 10 ତାରିଖ ଆସିବେ, ଆମେ ନିର୍ବନ୍ଧ କରିବୁ 11 ତାରିଖ ଭିତରେ। ତେଣୁକରି ସବୁ ଜିନିଷପତ୍ର ଆଣିକି ରଖିଥିଲି। ମୁଁ କହିଲି ବାହାଘରଟା ହେଇଗଲେ ଯିବ, ଆଉ ଟଙ୍କାଟେ ବି ନାହିଁ। ଆଉ ମୁଁ ଦାବି କରୁଛି ଫରେନ୍ସିକ୍ ଟିମ୍କୁ ଟିକେ ପୋଲିସ ମାନେ ଆସନ୍ତେ, କାମ କର, ଆମ ଧରା ପଡ଼ିଯାଆନ୍ତା, ଯଦି ସୁବିଧା ହୁଅନ୍ତା।
ତେବେ ଜିଲ୍ଲାରେ ଦିନକୁ ଦିନ ଏତେ ଚୋରି ଡକାୟତି ବଢ଼ିବାରେ ଲାଗିବା କାରଣରୁ ଭୟଭୀତ ଅବସ୍ଥାରେ ଅଛନ୍ତି ପୁରା ଜିଲ୍ଲାବାସୀ। ଆଜିର ଏହି ଘଟଣାକୁ ନେଇ ପୋଲିସ କ'ଣ ନିଷ୍ପତ୍ତି ନେଉଛି, ସେଇ ଚୋରମାନଙ୍କୁ କେବେ ଧରୁଛି ଆଉ ତାଙ୍କୁ କେବେ ଉଚିତ ଦଣ୍ଡ ଦେଉଛି, ତାକୁ ଖାଲି ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।